ମନକେ ସିଏମ୍ କିଷାନ, ପିଏମ୍ କିଷାନ ଯେନ୍ଟାକି ପଇସା ଦିଆ ଯୋଜନା। ଆଉ ଇନର ପଇସା ତ ଜାଣିଛନ୍, ସିଏମ୍ କିଷାନ ବର୍ଷକେ, ପିଏମ୍ କିଷାନ ବର୍ଷକେ 6000, ଆଉ ପିଏମ୍ କିଷାନ ହଉଛେ ଚାଷୀମାନକେ ବର୍ଷକେ 4000 ଟଙ୍କା। ଗୋଟେ ହେଲା ଆମର ନୂଆଖାଇରେ 2000 ଟଙ୍କା, ଆଉ ଗୋଟେ ରହିଲା ଆପଣଙ୍କର ଅକ୍ଷୟ ତୃତୀୟାରେ ଚାଷୀମାନକେ ଦିଆଯାଉଛେ 2000 ଟଙ୍କା। ଟୋଟାଲ ମିଶିକରି ଆମେ ଯଦି ଆଲୋଚନା କରମୁ, ତେବେ ତାହେଲେ ଆଜ୍ଞା ଚାଷୀମାନକେ 4000 ଟଙ୍କା ଲେଖା ଦିଆଯାଉଛି। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ତ ସେମାନକେ ତ 12,500। ଆଉ 12,500 ଯଦି ଆପଣମାନେ ପଇସା ପାଇ ସାରିଲନ ବୋଇଲେ ଆପଣମାନେ ଟୋଟାଲ ପାଇ ନାଇଁ ପାରନ୍। ଯଦି ଆପଣଙ୍କର ଜମି ନେଇ ନା, ଜମି ଥାଇକରି ଯଦି ଭୂମିହୀନ ହେଇଯାଇଛନ୍ ବୋଇଲେ ଆପଣମାନେ ଚାଷୀରେ ମର୍ଜ କରନ୍ ଚାଷୀଟା। ତ ସେ ହିସାବେ ମର୍ଜ କରିକି ଆପଣମାନେ ଚାଷୀଟା କରିଦିଅନ୍, ଯଦି ଭୂମିହୀନ ଅଛନ୍ ଆର୍ ନିଜ ଜମି ଥାଇକରି ବୋଇଲେ। ସରକାର ଗତକାଲି ଯେନ୍ ଅପଡେଟ୍ଟା ଦେଇଛନ୍, ସେ ଅପଡେଟ୍ଟା ବହୁତ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏ। କାଁ ଯେ ବୋଲେ ଦେଖନ୍, ଚାଷୀମାନଙ୍କର ଲାଗି ସୁବିଧା ଲାଗି ସରକାର ନୂଆ ନୂଆ ବ୍ୟବସ୍ଥା ମାନେ କରୁଛନ୍, ଯେନ୍ଟାକି ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସୁବିଧା ବନି ବି ଆସୁଛେ। ଖାସ୍ କରି ହେଲା ଆମର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ମାନେ ଦେଖୁଛନ୍ କିମ୍ବା ଆମର ଏଗ୍ରିକଲଚର ଷ୍ଟାମ୍ପର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଟିକେ ଧ୍ୟାନ ଦେଇକି ଦେଖୁନ୍। ଖାସ୍ ଆପଣମାନଙ୍କ ଲାଗି ଭିଡ଼ିଓଟା ଅଛେ ଆଉ ଆମର ଚାଷୀ ଭାଇମାନଙ୍କ ଲାଗି। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରବାଟା ନାଇଁ ଭୁଲବେ, କାରଣ ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ ହିଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରସୁଁ, ଯାହାଦ୍ୱାରା ଜଣେ ଚାଷୀ ଠିକ୍ ଟାଇମ୍ରେ ଠିକ୍ ବତରେ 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 ତାର ଲାଭଟା ପାଇପାରସି ଆଜ୍ଞା। ତ ସେଥିଲାଗି ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01କେ ନିହାତି ଭାବରେ ଆପଣମାନେ ଟିକେ ସପୋର୍ଟ କରିଥନ୍ ଆଉ ଲାଇକ୍ ସେୟାର କରି ଟିକେ ମାରବାଟା ନାଇଁ ଭୁଲନ୍ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ eKYC verification ପରାମର୍ଶ ବୋଲି ଯେନ୍ଟାକି ପେପର ମାଧ୍ୟମରେ ଆସିଛେ। ଆଉ ପେପରଟା ଟିକେ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାଣିପାରିବେ। ପହଲା ତ ଲେଖା ହେଇଛେ ଦେଖନ୍, ଲୋକସଭା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ, ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କରିଥିଲେ। ଦ୍ୱିତୀୟରେ ସିଏମ୍ କିଷାନ, ପିଏମ୍ କିଷାନ ଓ ମାଣ୍ଡିଆ ସରକାରୀ ସ୍ତରରେ ଆଦିର ସମୀକ୍ଷା କରାଯାଇଛି। କୃଷି ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଯଥା ଇମେଜର ଭିତ୍ତିମୂଳକ ବିକାଶ, କୃଷି ଉଦ୍ୟୋଗ ଭବନ ନିର୍ମାଣ, ମିଲେଟ୍ ଫ୍ୟାକ୍ଟ୍ରି ବିଷୟରେ ଯେନ୍ଟାକି ଆଲୋଚନା କରାଯାଇଥିଲା। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ଆଲୋଚନା କରାଯାଇଛି ଆଜ୍ଞା। ଆର୍ ବି ଏନେ କୁହାଯାଇଛି ଦେଖନ୍, ପେପର ବି ମେନସନ୍ କରାଯାଇଛି, ଓଡ଼ିଶା ସରକାରଙ୍କର ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିଛନ୍ ଆଜ୍ଞା। ମନେ ରଖନ୍, 45,60,000 ଚାଷୀ ଆମର ସିଏମ୍ କିଷାନ ଯୋଜନାରେ ଯୋଡ଼ି ହେଇଛନ୍। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନାର ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅପଡେଟ୍ ପ୍ରକ୍ରିୟା ଭିଏଡବ୍ଲ୍ୟୁ, ବିଏଓ ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀଙ୍କ ଏହି ଭେରିଫିକେସନ୍ ପ୍ରତିକ୍ରିୟାକୁ ମାର୍ଚ୍ଚ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ମନେ ରଖୁନ୍ ଆଜ୍ଞା, ଯେତେ ବି ଚାଷୀ ଭାଇମାନେ ଅଛନ୍, ସେ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନଙ୍କୁ ମୋର ବିନତି ଅନୁରୋଧ, ଆପଣମାନେ ଯଦି ଜମିର ଅପଡେଟ୍ ଯଦି ନେଇ କରବା, ଜମିର ଠିକ୍ ଭାବରେ ଆପଣଙ୍କର ଅପଡେଟ୍ କରିଦିଅନ୍ ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ। ଆର୍ ଆପଣଙ୍କର eKYC ଯେନ୍ଟାକି ରହୁଛେ, ଯାହାକି ଆପଣଙ୍କର ବ୍ୟାଙ୍କର ଡିବିଟିଟା ଠିକ୍ ଠାକ୍ ଥିବା ଦରକାର। ଯଦି ବ୍ୟାଙ୍କର ଡିବିଟି ଯଦି ଠିକ୍ ଠାକ୍ ନେଇଥିବା, ଆପଣଙ୍କୁ ପଇସା ଆସିବା ଲାଗି ବହୁତ ପ୍ରକାର ହଇରାଣ ପଡ଼ିଯିବେ। ଆର୍ ମେନ୍ କଥା ହେଲା, ଯେନ୍ ଚାଷୀ ଭାଇମାନେ ଜମିର ଅପଡେଟ୍ କରିଛନ୍ ଆଉ ଅନଲାଇନ୍ କରିଛନ୍, ଅନଲାଇନ୍ କଲା ପିରିୟଡ଼ରେ ଆପଣଙ୍କର ଭେରିଫିକେସନ୍ ସବୁ ସରିଲା ପରେ ମୁଇଁ ଆପଣଙ୍କ ସିମ୍ପଲ୍ ତରିକାରେ ବତେଇଦେବି। ଟିକେ ପେପର ଟିକେ ପଢ଼ିଦେମା, ତାପରେ ମୁଇଁ ଆପଣଙ୍କର ସବୁ ଆଲୋଚନା କରିଦେମା ଆଜ୍ଞା। ସାଫ ସାଫ କଥା ହମୁ ବୋଲେ ଆପଣଙ୍କର ପଞ୍ଚାୟତର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍, ସେମାନକେ ପୁରା ଭଲ ଭାବରେ ଆପଣଙ୍କର ଜମିକେ ଯାଞ୍ଚ କରିବା ଦରକାର। ପ୍ରକୃତିରେ ଆପଣ ଯୋଗ୍ୟ ନା ଅଯୋଗ୍ୟ, ସେ ସବୁ ଡିଟେଲକେ ଭଲ ଭାବରେ ଯାଞ୍ଚ କରିବେ। ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ହଉ କିମ୍ବା ବ୍ଲକର କିଛି ଅଧିକାରୀ ଆଜ୍ଞା କିମ୍ବା ବିଏଓ ଆଜ୍ଞା, ସବୁ ଆପଣଙ୍କର ଜମିକେ ଯାଞ୍ଚ କରିବେ। ଜମି ଯଦି ଜମି ଯାଞ୍ଚ କଲା ଭିତରେ ଖାମଖିଆଲି ଯଦି କରିଛନ୍, ତେବେ ତାହେଲେ ସରକାର ତାଙ୍କର ଦରମା ବି ବନ୍ଦ କରିବେ ବୋଲିକରି ସରକାର ଇନେ ଘୋଷଣା କରିଛନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, eKYC verification ଦ୍ୱାରା CM କିଷାନ ଭୂତ କାର୍ଡଧାରୀ ଚିହ୍ନଟ ହେବେ ଏବଂ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ରାଜ୍ୟରେ ବିଶେଷ ଭାବେ ଅନୁନ୍ନତ ଜନଜାତି ଚାଷୀ ସଂଖ୍ୟା 78,869 ଥିବାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିକରେ CM କିଷାନ, PM କିଷାନ ଭଳି କଲ୍ୟାଣକାରୀ ଯୋଜନା ଅନ୍ତର୍ଭୁକ୍ତ ଉପରେ ମୁଖ୍ୟମନ୍ତ୍ରୀ ସିଂହଦେଓ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଚାଷୀଙ୍କ ଏକୀକୃତ ଡାଟାବେସ୍ ଉପଲବ୍ଧ କରିବା ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟରେ ଶ୍ରୀ ଅନ୍ନର ପ୍ରସାଦ ଯେନ୍ଟାକି ସାଫ ସାଫ ଯଦି କଥା ହେମା, ଯଦି ଆପଣମାନେ ଜଣେ ଚାଷୀ ଫାର୍ମର ରେଜିଷ୍ଟ୍ରି ଯଦି ଏବେ ପତେ ବି ନେଇ କରା ବୋଲେ ନିହାତି ଭାବରେ ଫାର୍ମର ରେଜିଷ୍ଟର କରିଦିଅନ୍, ନହେଲେ ଆଗାମୀ ଦିନରେ ଆପଣମାନେ ହଇରାଣରେ ପଡ଼ବେ। ଯେନ୍ଟାକି ସରକାରର ନୂଆ ନୂଆ ସ୍କିମ୍ ରହୁଛେ, ଯେନ୍ଟାକି ସବସିଡ଼ି ସ୍କିମ୍ ମାନେ, ସେନର ବେନିଫିଟ୍ ମାନେ ଯଦି ପାଇବା ଲାଗି ଚାହୁଁଛନ୍ କିମ୍ବା CM କିଷାନ, PM କିଷାନର ବେନିଫିଟ୍ ପାଇବା ଲାଗି ଚାହୁଁଛନ୍ ବୋଲେ ନିହାତି ଭାବରେ ଫାର୍ମର ରେଜିଷ୍ଟର କରିବା ଦରକାର। ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ନେଇ କରୁଛନ୍, ହୁଏତ ଆଗାମୀ ଦିନରେ ଆପଣଙ୍କର CM କିଷାନ, PM କିଷାନ ବନ୍ଦ ହେବାର 100% ଚାନ୍ସ ଅଛି। ସେଥିଲାଗି ନିଜ ନାଁରେ ଯଦି ଜମି ଅଛି ବୋଲେ ନିହାତି ଭାବରେ ଆପଣଙ୍କର ଫାର୍ମର ରେଜିଷ୍ଟର କରିଦିଅନ୍। କଥା ହେଲା, ଚାଷୀମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍। ପହେଲା ତ ଆପଣମାନେ ଯାହାକି ଭେରିଫିକେସନ୍ ସବୁ ଯେତେବେଲେ ଅନଲାଇନ୍ କରିଛନ୍, ଅନଲାଇନ୍ କଲା ପରେ ଆପ୍ଲିକେସନ୍ ଫର୍ମ ଯେନ୍ ଲେଖା ହେଇଛେ, ବାକି କାମଟା ରହିଲା VW ଆଜ୍ଞା। ଯଦି ଆପଣଙ୍କର ଭେରିଫିକେସନ୍ ଯଦି ନେଇ କରୁଛନ୍ ବୋଲେ VW ଆଜ୍ଞାର ନାଁରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ସରକାର ଘୋଷଣା କରିଛନ୍। ଆଉ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜ୍ଞା ମାନେ ଅଛନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍। ଗୋଟେ ଚାଷୀ ଆପଣଙ୍କର ଭେରିଫିକେସନ୍ କରୁଛେ ଆଜ୍ଞା, ଅନଲାଇନ୍ କାମ କରୁଛେ, ତାର ଜମି ପତାର ସବୁ ଠିକ୍ ଠାକ୍ ଅଛେ ବୋଇଲା ମିଶକେ ଆପଣଙ୍କ ଭେରିଫିକେସନ୍ କରବାର ନିହାତି ବାଧ୍ୟତାମୂଳକ। ଯଦି ଆପଣ ଖାମଖିଆଲିଆ କରୁଛନ୍, ତେବେ ତାହେଲେ ନୂଆ ସରକାର ଆଇଲା ପରେ ଆପଣ ନୂଆ ଆପଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ନେଇପାରନ୍। ତ ସେଥିଲାଗି ପେପର ବି ଆପଣମାନେ ଦେଖିଲେ। ତ ସେଥିଲାଗି ଯେତେ ବି ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍, VW ଆଜ୍ଞା ଅଛନ୍, ଟିକେ ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ଯେତେବେଲେ ଜଣେ ଚାଷୀ ଆପଣଙ୍କର CM କିଷାନଟା ଆବେଦନ କରିଛେ, ଆପଣକେ ତାର ଜମିଟା ଠିକ୍ ଭାବରେ ଯାଞ୍ଚ କରିବା ଦରକାର। କେନ୍ତା ଯାଞ୍ଚ କରବେ? ପ୍ରକୃତରେ ସେ ଚାଷୀର ଜମି ଅଛେ ନା ଅଲଗା କାର ଜମି କରିଛେ, କିମ୍ବା ଯେନ୍ ଚାଷୀଟା ଆପଣକେ ଯେନ୍ CM କିଷାନ ଆବେଦନ କଲା ସମୟାନେ ସେ କି ଘର ବାରିର ପୋର୍ଟାଲ ଭାଇ ଅପଡେଟ୍ ଭାଲ ଜମି ପଟା ଭାଲ ଦେଇଛେ, ସେ ସବୁ ଜମିକେ ଆପଣକେ ଭଲ ଭାବରେ ଭେରିଫିକେସନ୍ କରିବା ପଡ଼ବା। ଯଦି ଇନେ ଯଦି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଯଦି VW ଆଜ୍ଞା ଯଦି ଖାମଖିଆଲି କରୁଛନ୍, ତେବେ ତାହେଲେ ତାଙ୍କର ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ପଡ଼ବା। ଯେନ୍ତା ଆପଣମାନେ ଜାଣିଛନ୍, କେତେଟା ଚାଷୀ ମାନେ, ଯେନ୍ ଚାଷୀମାନେ ଗୋଟେ ଗୋଟେ ଅସାଧୁ ଚାଷୀମାନେ ଅଛନ୍, ଯେନ୍ମାନେ କି ଲୋକ ଜମି ବାଡ଼ିରେ ଇଆଡ଼େ ସିଆଡ଼େ କରିଦେଇ କରି ନିଜ ନାଁରେ ବି ଏଣ୍ଟ୍ରି ମାରିକରି ପୋର୍ଟାଲଟା ଅପଡେଟ୍ କରିଦେଉଛନ୍, ସେ ସବୁର ଦାୟିତ୍ୱ ନେଇଛନ୍ ଆମର VW ଆଜ୍ଞା। ଆଉ VW ଆଜ୍ଞା ଯେନ୍ ଅଫିସର ଆଜ୍ଞା ମାନେ ଅଛନ୍, ସେମାନେ ଆପଣଙ୍କର ଜମିକେ ଭଲ ଭାବରେ ଯାଞ୍ଚ କରିବେ, ତାପରେ ଯାଇକରି ଆପଣମାନେ CM କିଷାନର ପଇସା ପରବର୍ତ୍ତୀ କିସ୍ତି ପାଇପାରିବେ। ମେନ୍ କଥା ହେଲା, ସବୁ ଚାଷୀ ବେଲେ ସବୁବେଳେ ଆପଣମାନେ କମେଣ୍ଟ ରଖୁଛନ୍ ଯେ ଆମେ ଷ୍ଟେଟ୍ ଭେରିଫିକେସନ୍ର କେନ୍ତା କର୍ମୁ। ଷ୍ଟେଟ୍ ଭେରିଫିକେସନ୍ର ଆପଣ କୌଣସି କାମ କରବାକେ ନାଇଁ ପଡ଼େ। ମେନ୍ କଥା ହେଲା, କେବଳ ଆପଣ ଖାଲି ଆବେଦନ କରିଦେବେ। ଆବେଦନ କରିଦେଲେ ବାସ୍, ଆପଣଙ୍କର କାମଟା ସରିଲା। ତାପରେ ରହିଲା, ଆପଣ ଗାଁର ଯେନ୍ VW ଆଜ୍ଞା ଅଛନ୍ ସେ ପଞ୍ଚାୟତର, ସେ VW ଆଜ୍ଞା ଟିକେ ଭେଟି ଦେବେ। ପ୍ରକୃତିରେ ଆପଣ ଯେନ୍ ଜମିଟା ଦେଇଛନ୍, ସେ ଜମିଟା ଠିକ୍ ଅଛେ ନା ନାଇଁ ନା, ସମ୍ପୂର୍ଣ୍ଣ ଡିଟେଲଟା ଦାୟିତ୍ୱରେ ଅଛେ, ଯେନ୍ଟାକି VW ଆଜ୍ଞା ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିବେ, ଯେନ୍ଟାକି ଆପଣ ଅନଲାଇନ୍ରେ ଆପଣଙ୍କର ଜମିଟା ଯାଞ୍ଚ କରିବେ। ତାପରେ ଆପଣମାନେ CM କିଷାନ ଯଦି ଯୋଗ୍ୟ ଅଛନ୍, ତେବେ ତାହେଲେ ଇ ଭଳିଆ ଆପଣ ଏପ୍ରୁଭ୍ କରିବେ। ଆସନ୍, ମୁଇଁ ଗୋଟେ ଦେଖାଇ ଦଉଛେ ଏଇଟା କେନ୍ତା ହିସାବେ ଏପ୍ରୁଭ୍ ହେଇଛେ। ଜଣେ ଚାଷୀଟା କରୁଛନ୍, ଦେଖନ୍, ପହଲା ତାଙ୍କର ଟେକ୍ ବାଇ VW। VW ଆଜ୍ଞା କେତେ ତାରିଖ ଦିନେ କରିଛନ୍? 24 ସେପ୍ଟେମ୍ବର 2024ରେ VW ଆଜ୍ଞା କଲେ। ତାପରେ ଆକ୍ସନ୍ ଟେକନ୍ ବାଇ BAO ଆଜ୍ଞା। BAO ଆଜ୍ଞା କେତେ ତାରିଖ ନେ କରିଛନ୍? 21 ଅକ୍ଟୋବର 2024ରେ କଲେ ଆଜ୍ଞା। ତାପରେ ରହିଲା ଦେଖନ୍, ଆକ୍ସନ୍ ବାଇ DCAO, ଯେନ୍ ଆଜ୍ଞା କି 24 ଅକ୍ଟୋବର 2024ରେ କରିଛନ୍। ତାପରେ ଆକ୍ସନ୍ ଟେକନ୍ କଲେକ୍ଟର। କଲେକ୍ଟର କେତେ ତାରିଖ ନେ କରିଛନ୍? 29 ଅକ୍ଟୋବର 2024ରେ କରିଛନ୍ ଆଜ୍ଞା। ତାପରେ ରହିଲା ଦେଖନ୍, ଏବେ ମେନ୍ ରହିଲା ଷ୍ଟେଟ୍ ଭେରିଫିକେସନ୍, ଯେନ୍ଟାକି କିଛି ନାଇଁ ହେବା। ତାହେଲେ ଯେତେବେଲେ ଷ୍ଟେଟ୍ ଭେରିଫିକେସନ୍ ହେବା, ତାପରେ ଆପଣଙ୍କର CM କିଷାନ ପଇସାଟା ପାଇବେ। ଠିକ୍ ଆପଣଙ୍କର 15 ଦିନ ଥିବା ଆପଣଙ୍କର କିମ୍ବା 7-8 ଦିନ ଥିବାର ଆପଣଙ୍କର ଭେରିଫିକେସନ୍ ଓକେ ହେବା, ତାପରେ ଆପଣମାନେ CM କିଷାନ ପଇସାଟା ଆପଣଙ୍କର ଯେନ୍ ପାଇବା କଥା ଯେନ୍ ତାରିଖରେ, ସେ ତାରିଖରେ ଆପଣମାନେ ପଇସାଟା ପାଇବେ ଆଜ୍ଞା। ମେନ୍ କଥା ହେଲା, ଆମର ଚାଷୀମାନେ ତାଙ୍କର ଜମି ବାଡ଼ିକେ ଠିକ୍ ଭାବରେ ଅପଡେଟ୍ କରୁଥିବା କଥା। ଆଉ ଯଦି ଆପଣମାନେ ଧର ମନେ କରାଯାଉ କାମ ମାନେ ଯଦି କରିଛନ୍, ଆପଣକେ ଆର୍ କୌଣସି କାମ କରବାକେ ନାଇଁ ପଡ଼େ। ଆପଣମାନେ ଅଚିନ୍ତା ହେଇକରି ବେଫିକର ହେଇକରି ରହନ୍, ଆପଣ ବିନ୍ଦାସ ଆପଣମାନେ ପଇସାଟା ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।